ଆଉ ଭାଇମାନେ, ଆମେ ବାଟରେ ଆସିଲା ବେଳକୁ ଗୋଟେ ଢାବା ପଡ଼ିଲା, କନିଷି ଢାବା। ଆଉ ସେଇଠି ମାନେ ଖାଇଲା ପରେ ଟିକେ ଲେଟ୍ ହେଇଗଲା।
ଲେଟ୍ରେ ଦେଲା।
ହଁ, ଲେଟ୍ ହେଇଗଲା। ଆଉ ସେଥିପାଇଁ ଆମେ ଯେଉଁମାନେ ପ୍ଲାନ୍ କରିଥିଲୁ ବାଘ ଚାଞ୍ଚଡ଼ା ଆଉ ବିକାଶପୁର କ'ଣ ଯିବୁ ବୋଲି, କାହିଁ ଲାଗୁନି ଆଉ ଯାଇ ହେବନି।
ବହୁତ ଯାଇ ହେବନି।
ସେଥିପାଇଁ ଆମେ
ଏବେ ସେଠୁ ଖାଇକି ବାହାରିଲେ ଆଉ
ଭାବୁଛୁ ଆମେ ପଳେଇଯିବା ଆରିଆପଲ୍ଲୀ।
ଏବେ ଟାଇମ୍ ହେଉଛି 2:30।
2:30 ହେଲାଣି, ଆରିଆପଲ୍ଲୀ ବିଚ୍ ପଳେଇବା। ଆରିଆପଲ୍ଲୀ ବିଚ୍ ଆଗେ ସରୁ, ତାପରେ ଦେଖିବା କ'ଣ କରିବା ପ୍ଲାନ୍। ଆଗେ ଆରିଆପଲ୍ଲୀ ବିଚ୍।
ଚାଲ, ଆରିଆପଲ୍ଲୀ ଚାଲ।
ଆଉ ଏପଟେ ତ ଆମର ସବୁ ଶୋଇପଡ଼ିଲେଣି ଭାଇମାନେ।
ଟାୟାର୍ଡ ସେମାନେ, ଉପାସ ପୁରା।
ପୁରା
ଆମେ ଆକ୍ଚୁଆଲି ସେ ଯୋଉ ବିଚ୍ ଗଲେନି କି ଆମର ଯୋଉଠୁ ସୋନପୁର।
ହଁ, ସୁନାପୁର ବିଚ୍ରେ ସେଠି
ସୁନାପୁର ବିଚ୍ ବହୁତ ଏନ୍ଜୟ କଲେ ପିଲାମାନେ ନା।
ଗାଧେଇ ବାଧେଇ ହାତ
ଆଉ ମନ ବି ହେଲାନି ସେଠୁ ଆସିବା ପାଇଁ। ସେ ବିଚ୍ଟା ଏଇଭଳିଆ ହେଇଛି, ମନ ହେଲାନି ଆସିବା ପାଇଁ। ସେଇଠି ଆମର 2 3 ଘଣ୍ଟା, 2 ଘଣ୍ଟା ପରେ ପୁରା ଚାଲିଗଲା ସେଇଠି। ତାପରେ ଟାୟାର୍ଡ ଥିଲେ ପିଲା, ଜଳଖିଆ ବି ଖାଇନାହାନ୍ତି, ଏକାଥରେ ଡାଇରେକ୍ଟ ଆମେ ମିଲ୍ ଖାଇଲୁ, ଆସିଲୁ।
ହଁ, ଚାଲ ଏବେ ଆରିଆପଲ୍ଲୀ ଦେଖିବା।
ଚାଲ, ଆରିଆପଲ୍ଲୀ ଚାଲ। ନା ଲେଫ୍ଟ ନା ରାଇଟ୍ କହିଲି?
ରାଇଟ୍।
ଆରିଆପଲ୍ଲୀ ଏଇଠି ଯିବ ନା ଆରିଆପଲ୍ଲୀ?
ଆରିଆପଲ୍ଲୀ ବିଚ୍।
ନାଇଁ, ମାନେ ସମୁଦ୍ର କୂଳଟା ଏଇଟା, ସମୁଦ୍ର କୂଳ। ଏଇଠୁ ଗଲେ ଆରିଆପଲ୍ଲୀ। ଏଇଠୁ ଗଲେ ବି ଯାଇ ହବ ତ?
କିନ୍ତୁ
ଆର୍ଯ୍ୟପଲ୍ଲୀ। ଆର୍ଯ୍ୟପଲ୍ଲୀ, ହଁ। ଏଇଠୁ ଯାଇ ବାଁକୁ ଯିବା।
ରାସ୍ତା ଭଲ ଅଛି, କାର ଯାଇପାରିବ।
ହଁ, ଛାଡ଼ି ଦେଇ ଆସିଲୁ।
ସେଇଟା ଭଲ ରୋଡ ଥିଲା ନା?
ଠିକ ଅଛି।
ଚାଲ, ସେଇ ଗୋଟେ ଯିବା ନହେଲେ। ଯିବ।
ବାପଟେ ଯାଇ ହବ କହୁଛି। ସେ ଲୋକ କହିଲା ବାପଟେ ଯାଇ ହବ। ଆଗେ ଯାଇ ବାପଟେ ଗଲେ ସେ ରୋଡ ପଡ଼ିବ। ଆମେ ରୋଡ ଛାଡ଼ି ଦେଇ ଆଇଲେ ସିଧା ଯାଇକି।
ନା, ଏଇ ଯୋଉ ସିଧା ବାଟଟା ଯାଇଥିଲା, ସେଟା ଯାଇପାରିଥାନ୍ତେ।
ଭଲ ବାଟ ତ?
ନା, ଏଇ ବାଟ ଗଲେ ସିଧା।
ଏଇ ରୋଡରେ ଯାଇ ହବ, କାର ନେଇ ଯାଇ ହବ। ସିଧା ଯାଇକି ଡାହାଣକୁ ଯିବା। ଆଚ୍ଛା, ସେ ଯୋଉ ମୋ ଗୋଡି କଥା ହେଇଛି। ହଁ। ହୁଁ। ବା ପଚାରି ଯିବା ଆର୍ଯ୍ୟପଲ୍ଲୀ ନା ଯିବା, ଆର୍ଯ୍ୟପଲ୍ଲୀ ଯିବା।
ଆର୍ଯ୍ୟପଲ୍ଲୀ ବାଟ ହବନି।
ଏ ଡାହାଣକୁ ଗଲେ ହବ, ରାସ୍ତା ଭଲ ଅଛି।
ଏଇ ବାଁ ପଟୁ ପଳେଇଲେ, ବାଁ ପଟୁ ଗଲେ ହବ।
ଏପଟେ ଗଲେ ରୋଡ ବାହାରି ପଡିବ। ଏଇଠି ଯାଇ ରୋଡ ବାହାରି ଆଉ ଥରେ ଖାଇଲା ଦିଆକ ବୁଲିବାର।
ଏଇ ରାସ୍ତା କୋଉଟା ସିଧା? ଏ ମାଉ ସିଧା ନା ଏଇ ଏପଟେ?
ନାଇଁ, ଏପଟେ ଏମିତି ବୁଲିବ।
ଏଇ ବାଁ ପଟୁ ପଳାଅ।
ମେନ୍ ରୋଡ ଟି ପଡିବ, ମେନ୍ ରୋଡ ଟି ସେଠୁ ଖାଇଲା ଆଦି ବୁଲିବ, ତାହେଲେ ଆର ଯିବ।
ପୁରା ସିଧା।
ଗୋଟା ରାସ୍ତା।
ହଁ, ଗୋଟେ ରାସ୍ତା।
ହଉ, ତାହେଲେ ଚାଲ।
ଆଇଆର ଛକ ତ?
ହଁ।
ହଁ।
ଆମେ ଟିକେ ବାଟବଣା ହେଇଗଲୁ ଆଉ ଏଇ ଗାଁ ଗାଁ ଭିତରେ ଆସିଲୁ। ଏ ଦି ତିନି ଜଣ ଲୋକଙ୍କୁ ପଚାରିଲୁ, ସିଏ ହେଲେ ବି କହୁଛନ୍ତି।
ଠିକ କହିପାରୁନ।
ହେଲେ ବି ଏ ମ୍ୟାପ୍ ବି ଠିକରେ ଦେଖଉନି। ଦେଖିବା ନହେଲେ ଆଗରେ ମେନ୍ ରୋଡ ଉପରକୁ ବାହାରିଲା ପରେ ଯିବା, ଆଉ ପଚାରି ପଚାରି ଯିବା।
ହଁ, ଆସିଛେ ମାନେ ଯିବା ନା ଆଉ ଛାଡ଼ିବ। କେନ୍ତା ଜାଗା, କେନ୍ତା ଜାଗା ହୋ।
ଆରିଆପଲ୍ଲୀ, ଆର୍ଯ୍ୟପଲ୍ଲୀ ପୁରା ସିଧା।
ପୁରା ସମୁଦ୍ର କୂଳ ଆଁ?
ପୁରା, ହଁ, ସିଧା ସିଧା ଯିବ, ଆଇଆରି ରୁଟ ରୁ ବୁଲି ଆସି କାନେ।
କେତେ ବାଟ ମାଉସୀ ଆଉ? ବାଁକୁ?
ପାଖଟା, ହଁ।
ପାଖରେ।
ପାଖରେ 5 କିଲୋ ହବ ତ ଆଉ ସେଇଠୁ।
5 କିଲୋମିଟର ନା? ହଉ। ହଉ, ଠିକ ଅଛି ମାଉସୀ।
ଚାଲ, ଚାଲ, ଚାଲ।
ଆଉ ଗୋପାଳପୁର ଯିବ ନାଇଁ?
ହଁ ମାଉସୀ।
ନା, ହଉ।
ତ ଆର୍ଯ୍ୟପଲ୍ଲୀ ଯିବ, ଗୋପାଳପୁର ଯିବ।
ଏ ଦେଖ ଦେଖ, ବିୟର, ସେ ଠିକ କଥା କହିଥିଲା। ବିୟର ଦୋକାନ ପଡିବ, ବିୟର ପାର୍ଲର।
ତାହେଲେ ପାଖାପାଖି ଲୋକ ଏଇଠି ଆସି ନେଉଥିବେ ଆଉ ନାଇଁ?
ସେ କହିଲାନି ବିୟର ପାର୍ଲରଟା ପଡିବ, ସେଇଠୁ ଯିବ।
ବିୟର ପାର୍ଲରଟା ଠିକ ଆଜିକାଲି ରହୁଛି ଲ୍ୟାଣ୍ଡମାର୍କ ଆଉ।
ମଦ ଦୋକାନ ତ ଆଗ ଆଉ।
ମଦ ଦୋକାନ ରହୁଛି ଲ୍ୟାଣ୍ଡମାର୍କ ଆଜିକାଲି।
ମଦ ଦୋକାନ ଦେଇକି ଯିବ ସେ କହିଲା। ଭାଇ, ଆମର ଯୋଉ
ଆର୍ଯ୍ୟପଲ୍ଲୀଟା ଆଗରେ ତ, ଆର୍ଯ୍ୟପଲ୍ଲୀ ବିଚ୍।
Sea beach. ହଁ।
ନା, ଯୋଉଠି ପଥର ପଥର ଭଳିଆ ଥିବ, ପୋର୍ଟରୁ, ପୋର୍ଟ ଛକରୁ ଲେଫ୍ଟ ସାଇଡ୍ ଚାଲ।
ପୋର୍ଟରୁ ଲେଫ୍ଟ, ସେ କହିଲା ଠିକ।
ଆରେ, ଆର୍ଯ୍ୟପଲ୍ଲୀ ବିଚ୍ଟା ଏପଟେ ତ ସିଧା।
ଏଇଟା। ତାହେଲେ ଆଗରୁ ବି ବାମ କଟି ପାରିଥାନ୍ତା। ଓ, ସେ ଦେଖିଲେ, ଦେଖ, ସେଇଠୁ ବାମ କଟିବାକୁ ନା IRL ଦେଖା।
ଏଠି ଇଣ୍ଡିଆନ ବ୍ୟାଙ୍କ ନା କଣ ଲେଖା ହେଇଛି?
ହଁ, ମାନେ ଇଣ୍ଡିଆନ ବ୍ୟାଙ୍କ କୋଉ ବ୍ରାଞ୍ଚ?
କଣା ନା କଣ ଲେଖା ହେଇଛି?
କଣ ଏଠି?
ହଁ।
ଗୋପାଳପୁର।
ଆର୍ଯ୍ୟପଲ୍ଲୀ ବେଳାଭୂମି।
ଗୋପାଳପୁର ବେଳାଭୂମି ଡାହାଣକୁ।
ଟିକେ ଖସେଇଲୁ।
ଆରେ, ଗୋପାଳପୁର ବେଳାଭୂମି ଡାହାଣକୁ ଦେଖୁଛି ଏଠି।
ହଁ।
ସିଧା ଆର୍ଯ୍ୟପଲ୍ଲୀ।
ଏଇଠି ଓଡ଼ିଶା ଟୁରିଜିମର ବୋର୍ଡ ମରା ହେଇଛି, ଆର୍ଯ୍ୟପଲ୍ଲୀ।
ଆର୍ଯ୍ୟପଲ୍ଲୀ ବେଳାଭୂମି ମାତ୍ର 1.5, ମାତ୍ର 1.5 କିଲୋମିଟର ନା?
1.5 କିଲୋମିଟର, ଚାଲ।
ବଢିଆ, ପାରାଦୀପ ପଶିଲା ଭଳିଆ ଲାଗୁଛି ନା?
ହଁ, ପୋର୍ଟଟା ନା। ଏଟା ଗୋପାଳପୁର।
ଏଇଟା ପୋର୍ଟ ଭିତରକୁ।
ପୋର୍ଟ।
ଆର୍ଯ୍ୟପଲ୍ଲୀ, ଗଞ୍ଜାମ, ଓଡ଼ିଶା। ଓ, ପୋର୍ଟ ଭିତରକୁ। ଆକ୍ଚୁଆଲି ଆର୍ଯ୍ୟପଲ୍ଲୀ, କିନ୍ତୁ ନାଁ ଦିଆହେଇଛି ଗୋପାଳପୁର। ହଁ, ଗୋପାଳପୁର ବନ୍ଦର। ସମୁଦ୍ରରେ ମାନେ ସମୁଦ୍ରରୁ ଗାଡି ପଳେଇବ, ଦେଖିଲ? ଦେଖ ଦେଖ, ରୋକ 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 ରୋକ।
ଆର୍ଯ୍ୟପଲ୍ଲୀ।
ରୋକ, ସମୁଦ୍ର କୂଳକୁ ପଳେଇଲା, ପଳେଇଲା, ପଳେଇଲା।
ସି ବିଚ୍ ଆମେ ଆସିଗଲେ। ଗାଡ଼ି କିନ୍ତୁ କୋଉଠି ରଖା ହବ, ଆମେ ସେଇଟା ଆମେ ପାଉନୁ।
ସେଇଠି ରଖିବା।
ଓ, ସମୁଦ୍ରଟା କେମିତି ଦେଖାଯାଉଛି ପୁରା ନାଇଁ, ଜବରଦସ୍ତ।
ସମୁଦ୍ରରେ କଣ?
ସେଇଠି ବନା ଚାଲିଛି ରେ।
ରାମ ସେତୁ ତିଆରି ହଉଛି, ସେତୁ।
ସେଇଠି ଗୋଟେ ରାମ ସେତୁ ଆମର ତିଆରି ହଉଛି। ମସ୍ତ ଲାଗିଲା ଏଇ ବିଚ୍ଟା ନା?